ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଅନେକ ଥର ବାଇବେଲରୁ ପ୍ରଚାର କରିବା ଆପଣ ଶୁଣିଛନ୍ତି ଆଉ ଆପଣମାନେ ଅନେକ ନିଜେ ମଧ୍ୟ ବାଇବେଲରୁ ପ୍ରଚାର କରିଛନ୍ତି। କିନ୍ତୁ ଅନେକ ପ୍ରଚାର ଶୁଣିକି ଆମ ମନରେ କେତେବେଳେ କେତେବେଳେ ଏଇ ମନୋଭାବ ଆସିଥିବ, ଏ ବାକ୍ୟ, ଏ ମଣିଷଟା ବେଶୀ ବାହାର କଥା କହିଲା, ବେଶୀ ନିଜ ବିଷୟ କହିଲା, ବେଶୀ ଆଉ କାହା କାହାଣୀ କଥା କହିଲା, ବାକ୍ୟ ଆଉ ଟିକେ ଯଦି ଥାନ୍ତା, ବାଇବେଲରୁ ଯଦି ସେ ଆଉ ଟିକେ ପ୍ରଚାର କରିଥାନ୍ତା, ଭଲ ହେଇଥାନ୍ତା। ଅନେକ ସମୟରେ ଆମେ ଏହି ପ୍ରକାର ଫିଲିଙ୍ଗସ୍ ଗୁଡ଼ାକ ଆମ ଜୀବନରେ ଆମେ ପାଇପାରିବା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚିନ୍ତା କରିବା, ଜଣେ ପ୍ରଚାରକ ହେବା ଦ୍ୱାରା କେଉଁ ପାଞ୍ଚଟି ବିଷୟରେ ପ୍ରସ୍ତୁତି କରିବା ସମୟରେ, ଜଣେ ପ୍ରଚାରକ ବାକ୍ୟ ପ୍ରସ୍ତୁତି କରିବା ସମୟରେ କେଉଁ ପାଞ୍ଚଟି ବିଷୟରେ ସେ ଧ୍ୟାନ ଦେବା ଆବଶ୍ୟକ ଅଟେ, ଆଉ ଗୋଟେ ମେସେଜ କେଉଁ ବିଷୟ ଉପରେ ସେଣ୍ଟ୍ରିକ୍ ହେବା ଆବଶ୍ୟକ, ଗୋଟେ ଖ୍ରୀଷ୍ଟିଆନ ମେସେଜ, ଗୋଟେ ବିବ୍ଲିକାଲ ମେସେଜ କେଉଁ ପ୍ରକାର ପ୍ରସ୍ତୁତ କଲେ, କେଉଁ ବିଷୟକୁ ଧ୍ୟାନ ରଖିକି ପ୍ରସ୍ତୁତ କଲେ ତାହା ଗୋଟେ କମ୍ପ୍ଲିଟ୍ ମେସେଜ, ଖ୍ରୀଷ୍ଟିଆନ ମେସେଜରେ ପରିଣତ ହେବ, ଆଉ କେତେବେଳେ ତାହା କେଉଁ ବିଷୟ ସେ ବାକ୍ୟରେ ଊଣା ରହିଲେ ବାକ୍ୟଟା ଆଉଟ୍ ଅଫ୍ ବାଇବେଲ ହୋଇଯାଏ, ବାକ୍ୟଟା ବାଇବେଲରୁ ବାହାର ହୋଇଯାଏ, ସେ ଗୋଟେ ପ୍ରଭୁଙ୍କ ବାକ୍ୟଟା ନ ହୋଇ ସେ ଗୋଟେ ନର୍ମାଲ ପ୍ରଚାର ଭାବରେ ପରିଣତ ହୁଏ, ଆଜି ଏହି ଭିଡ଼ିଓରେ ଆମେ ଦେଖିବା। ତ ବିନା ନ ଡେରି କରି ଆସନ୍ତୁ, ଆଜିର ଏହି ଭିଡ଼ିଓ ଆମେ ଆରମ୍ଭ କରିବା। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କେଉଁ କେଉଁ ପାଞ୍ଚଟା ବିଷୟ ଜଣେ ପ୍ରଚାରକ ବାଇବେଲ ପ୍ରସ୍ତୁତ କରିବା ସମୟରେ ସେ ଧ୍ୟାନ ଦେବା ଆବଶ୍ୟକ। ତ ପ୍ରଥମ ବିଷୟ ହେଉଛି ପ୍ରିଚିଂ is ଟେକ୍ସଚୁଆଲ। ପ୍ରଥମ ପଏଣ୍ଟ ଯେଉଁଟା ଜଣେ ପ୍ରଚାରକ ବାଇବେଲ ପ୍ରସ୍ତୁତ କରିବା ସମୟରେ ମନରେ ରଖିବା ଆବଶ୍ୟକ, ସେଇଟା ହେଉଛି ପ୍ରିଚିଂ is ଟେକ୍ସଚୁଆଲ। ଯେ ଆମେ ବାକ୍ୟ ପ୍ରଚାର କରୁଛୁ, ଏ ବାକ୍ୟ ହେଉଛି ବିବ୍ଲିକାଲ ବାକ୍ୟ ହେବା ଆବଶ୍ୟକ। ବାଇବେଲରୁ ଆମେ ତାହାକୁ ପ୍ରମାଣ କରିବା ଆବଶ୍ୟକ। ଅନେକ ସମୟରେ କ'ଣ ହୁଏ, ବାଇବେଲ ପ୍ରଚାରକମାନେ ବାଇବେଲରୁ ଗୋଟେ ପଦ କାଢ଼ିକି ପ୍ରଚାର କରନ୍ତି, ଆଉ ପ୍ରଚାର କରୁ କରୁ ସେମାନେ ଅନ୍ୟ ଗୋଟେ ବିଷୟରେ ଯାଆନ୍ତି, ଆଉ ବାଇବେଲରୁ ସେମାନେ ଟିକେ ଟିକେ ଧୀରେ ଧୀରେ ହେଇକି ସମ୍ପୂର୍ଣ୍ଣ ଭାବରେ ସେମାନେ ଦୂରକୁ ବାଇବେଲରୁ ଚାଲିଯାଆନ୍ତି। ଆଉ ସେଇ ବାକ୍ୟଟା ବାଇବେଲ ସେଣ୍ଟ୍ରିକ୍ ହେଇନଥାଏ, ସେ ବାକ୍ୟ ପ୍ରଚାରକଟା ବାଇବେଲ ଭିତ୍ତିକ ହେଇନଥାଏ। ପ୍ରତ୍ୟେକ ପଏଣ୍ଟ ଯେଉଁଟା ଆମେ ଆଣୁଛୁ ସାମ୍ନାକୁ, ସେ ପଏଣ୍ଟ ଗୁଡ଼ାକ କମ୍ପ୍ଲିଟଲି ବାଇବେଲ ସେଣ୍ଟ୍ରିକ୍ ହେବାର ଅଛି, ବାଇବେଲ ଭିତ୍ତିକ ହେବାର ଅଛି। ବାଇବେଲରୁ ପଦ କାଢ଼ିକି ଆମେ ସେ ପଏଣ୍ଟକୁ ପ୍ରୁଭ୍ କରିବାର ଅଛି। କୌଣସି ଆଇଡ଼ିଆ, କୌଣସି ବିଚାରଧାରା ଯେଉଁଟା ଜଣେ ପ୍ରଚାରକ ପ୍ରଚାର କରୁଛି, ସେଇଟା ନିଜ ମନରୁ ହେବାର ଆବଶ୍ୟକତା ନାହିଁ କିମ୍ବା ଅନୁଭବରୁ ହେବା ଆବଶ୍ୟକତା ନାହିଁ, କିମ୍ବା କୌଣସି ପ୍ରକାରେ ଆମେ ଗୋଟେ ବିଚାରକୁ ବାଇବେଲ ବିହିତ ଆମେ ପ୍ରମାଣ କରିପାରିବା ନାହିଁ। ଦ କମ୍ପ୍ଲିଟ୍ ପ୍ରିଚିଂ, ସମ୍ପୂର୍ଣ୍ଣ ବାଇବେଲର ଯେଉଁ ଆଇଡ଼ିଆ ଗୁଡ଼ାକ, ସରି, ସମ୍ପୂର୍ଣ୍ଣ ଯେଉଁ ଆମେ ପ୍ରଚାର କରୁଛୁ, ଯେଉଁ ପଏଣ୍ଟସ୍ ଗୁଡ଼ାକ ଆମେ ଆଣୁଛୁ, ଯେଉଁ ଆଇଡ଼ିଓଲୋଜି ଗୁଡ଼ାକ ଆମେ ଆଣୁଛୁ, ଯେଉଁ ବିଚାରଧାରା ଆମେ ପ୍ରସ୍ତୁତ କରୁଛୁ, ସେଇଟା କମ୍ପ୍ଲିଟଲି ଟେକ୍ସଚୁଆଲ ହେବା ଆବଶ୍ୟକ ଅଟେ। I mean completely ସେଇଟା ବାଇବେଲରୁ ହେବା ଆବଶ୍ୟକ ଅଟେ। ବାଇବେଲରୁ ପଦପର୍ବ ଆମେ ନେଇକି ଆମର ବିଚାରଧାରାକୁ ପ୍ରମାଣିତ କରିବା ଆବଶ୍ୟକ ଅଟେ। ତ ଏଇଟା ପ୍ରଥମ ବିଷୟ, Bible, I mean preaching has to be textual, biblical ହେବା ଆବଶ୍ୟକ ଅଟେ। ବାଇବେଲରୁ ଆମେ ପ୍ରତ୍ୟେକ ଆମର ପଦ ଗୁଡ଼ାକ କ'ଣ ଯଦି ଆମେ ଏମିତି କରିବାର ନାହିଁ ଯଦି ଆମେ କହୁଛୁ, କାହିଁକି, ବାଇବେଲରେ କେଉଁଠି ଲେଖାଯାଇଛି? ଯଦି କେଉଁ ଆଇଡ଼ିଆ ଆମେ କହୁଛୁ, ଏଇ ଆଇଡ଼ିଆ ଆମେ କରିବା ଆବଶ୍ୟକ ଅଟେ, ଏଇ ଶିକ୍ଷା ଆମେ କରିବା ଆବଶ୍ୟକ ଅଟେ, କାହିଁକି, ବାଇବେଲରେ କେଉଁଠି ଲେଖାଯାଇଛି ସେଇଟା କରିବା ପାଇଁ? Each and every idea which we are bringing, ଯେଉଁଟା ଆମେ ଆଣୁଛୁ, we have to prove it from the Bible. Preaching is textual. ପ୍ରଥମ ବିଷୟ ହେଉଛି ପ୍ରଚାର ହେଉଛି ବାଇବେଲରୁ, ଆଉ ବାଇବେଲରୁ ତାହା ପ୍ରମାଣିତ ହେବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ହେଉଛି preaching is contextual. Preaching is contextual. ଏଇଟା ବହୁତ ବହୁତ ଆବଶ୍ୟକ ବିଷୟ ଅଟେ। ପ୍ରଚାର କରିବା ସମୟରେ ଆମେ କ'ଣ କରିବା ଆବଶ୍ୟକ ଅଟେ? ଆମେ କେଉଁ କଂଗ୍ରିଗେସନ୍ ମଝିରେ ପ୍ରଚାର କରୁଛୁ, ଆଉ ଆମର ପ୍ରଚାର has to be very contextual. ଆପଣ ଗୋଟେ ମାଆମାନଙ୍କ ମିଟିଂକୁ ଯାଇକି ବାପାମାନଙ୍କର ପ୍ରଚାର ସେଠି କରିପାରିବେ ନାହିଁ।
ମାଆମାନଙ୍କ ସଭାରେ ଯଦି ଆମେ ଯାଉଛୁ, ଆମେ ସେମାନଙ୍କୁ ମାଆମାନଙ୍କୁ ରିଲେଟେଡ଼ ଆମେ ବାକ୍ୟ ପ୍ରଚାର କରିବାର ଆବଶ୍ୟକତା ଅଛି। ତ ଯେଉଁ ପରିସ୍ଥିତିରେ ଆପଣ ପ୍ରଚାର କରୁଛନ୍ତି, ବାକ୍ୟଟା ସେ ପରିସ୍ଥିତି ଭିତ୍ତିକ ହେବାର ଅଛି, ଯାହାଦ୍ୱାରା ତାହା କମ୍ପ୍ଲିଟଲି ସେମାନଙ୍କୁ କନେକ୍ଟ କରିବ। ସେଥିପାଇଁ ଯୀଶୁ ଯେବେ ବି ପ୍ରଚାର କରୁଥିଲେ, ଆମେ ବାଇବେଲରୁ ଯେଉଁଟା ଦେଖିପାରୁଛୁ, ଯୀଶୁ ସବୁବେଳେ ଉଦାହରଣ ଗୁଡ଼ାକ ହଉ, ସେ ସେମାନଙ୍କ ଜୀବନରୁ ହିଁ ଦେଉଥିଲେ, ଲୋକମାନଙ୍କ ଜୀବନରୁ ସେ ଦେଉଥିଲେ, ଯାହାଦ୍ୱାରା ଲୋକମାନଙ୍କୁ ବୁଝିବା ପାଇଁ ତାହା ବହୁତ ସହଜ ହୋଇଯାଉଥିଲା। ଆଉ ସେଇମାନେ ଯୀଶୁଙ୍କ ପ୍ରଚାର ସହିତ ନିଜକୁ ଡାଇରେକ୍ଟଲି ସେମାନେ କନେକ୍ଟ କରିପାରୁଥିଲେ ସେଇ ବିଷୟ ସହିତ। ସେଥିପାଇଁ ଯେତେବେଳେ ଆମେ ବାକ୍ୟକୁ, ବାଇବେଲର ବିଷୟକୁ ଆମେ ଯେତେବେଳେ ଲୋକମାନଙ୍କ ଜୀବନ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରୁ, ସେଇଟା ହେଉଛି କଣ୍ଟେକ୍ଚୁଆଲାଇଜେସନ୍। ଆମେ କନେକ୍ଟ କରିପାରିବାର ଅଛି ସେମାନଙ୍କର ଜୀବନ ସହିତ, ସେମାନଙ୍କର ପରିବାର ସହିତ, ସେମାନଙ୍କର କାମ ସହିତ, ସେମାନଙ୍କର ପରିସ୍ଥିତି ସହିତ ଆମେ କନେକ୍ଟ କରିକି ପ୍ରଚାର କରିବାର ଅଛି। ତ ଦ୍ୱିତୀୟ ବିଷୟ ହେଉଛି preaching is contextualize, preaching is context. ଆଉ ଯଦି ପ୍ରଚାର କଣ୍ଟେକ୍ସଟରେ ହେବ ନାହିଁ, ତାହେଲେ ସେଇଟା ମିନିଂଫୁଲ୍ ହେଇପାରିବ ନାହିଁ। ସେଇଟା ଯେଉଁମାନଙ୍କ ପାଇଁ ଆମେ ପ୍ରଚାର କରୁଛୁ, ତାହେଲେ ସେମାନଙ୍କ ପାଇଁ ସେ ବାକ୍ୟ ହେଇପାରିବ ନାହିଁ। ତ ସେମାନେ ସେ ବାକ୍ୟ କେବେ ଗ୍ରହଣ କରିପାରିବେ ନାହିଁ। ସେ ବାକ୍ୟକୁ ସେମାନେ କେବେ ମୋର ବାକ୍ୟ ମୋ ପାଇଁ ବୋଲି ସେମାନେ ସେ ବିଷୟକୁ ନେଇପାରିବେ ନାହିଁ। ସେଥିପାଇଁ ପ୍ରଚାର କ'ଣ ହେବାର ଅଛି? କଣ୍ଟେକ୍ଚୁଆଲାଇଜ୍ ହେବାର ଅଛି। ଆମେ ଯେଉଁମାନଙ୍କୁ ପ୍ରଚାର କରୁଛୁ, ସେମାନେ ଆମର ବାକ୍ୟ ସହିତ କନେକ୍ଟ କରିପାରିବାର ଅଛି। ବାଇବେଲରେ ଗୁଡ଼ାଏ ବିଷୟ ଅଛି, ଆମେ ସବୁ ବିଷୟକୁ ନେଇକି ଆମେ ପ୍ରଚାର କରିପାରିବା ନାହିଁ ପ୍ରତ୍ୟେକ କଂଗ୍ରିଗେସନରେ। ବାଇବେଲ ଯେଉଁଟାରେ ପାଖ ଲେଖା ହେଇଛି, ଲୋକମାନଙ୍କ ଜୀବନର ପରିସ୍ଥିତି ସହିତ, ଅବସ୍ଥା ସହିତ ଏଇଟା କନେକ୍ଟ କରିପାରିବାର ଅଛି। ଆଉ ଆମେ ଯଦି ହେଇପାରିବ, ଅନେକ ଉଦାହରଣ ଆମେ ସେମାନଙ୍କ ଜୀବନରୁ ଦେବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ବାକ୍ୟ କମ୍ପ୍ଲିଟଲି କ'ଣ ହେବ? ବ୍ୟବହାରିକ ହେବ, ପ୍ରାକ୍ଟିକାଲ ହେବ। ସେଥିପାଇଁ ଆମେ ଏ ବିଷୟ ମନେ ରଖିବା, preaching is textual and second ବିଷୟ ହେଉଛି ପ୍ରିଚିଂ is କଣ୍ଟେକ୍ଚୁଆଲ। ତୃତୀୟ ବିଷୟ, ପ୍ରଚାର କରିବା ସମୟରେ ଆମେ କ'ଣ ବିଷୟ ଧ୍ୟାନ କରିବା? Preaching is theological. ତୃତୀୟ ବିଷୟ, ଯେଉଁ ପ୍ରଚାରକ ଗୋଟେ ବାକ୍ୟକୁ ପ୍ରସ୍ତୁତ କରେ, ସେ ଭାବିବା ଆବଶ୍ୟକ, preaching is about God. ଆମେ ପ୍ରଚାର ନିଜ ବିଷୟରେ କରୁନୁ, ଆମେ ପ୍ରଚାର ଆଉ କାହା ମଣିଷ ବିଷୟରେ କରୁନୁ, ଆମେ ପ୍ରଚାର ପ୍ରଭୁଙ୍କ ବିଷୟରେ କରୁଛୁ, ଯୀଶୁଙ୍କ ବିଷୟରେ କରୁଛୁ, ପରମେଶ୍ୱରଙ୍କର ବିଷୟ କରୁଛୁ। ସୋ ଏଭ୍ରି ପଏଣ୍ଟ ଯେଉଁଟା ଆମେ ଆଣୁଛୁ, it has to do everything with God, Jesus and Him alone. We should ଆମେ ସେଠି ଆମର କାହାର ଉଦାହରଣ କିମ୍ବା କେଉଁ ବିଷୟ କିମ୍ବା କେଉଁ କାହାଣୀ ଆମର ପ୍ରଚାରର ସେଣ୍ଟର ପଏଣ୍ଟ ହେଇପାରିବ ନାହିଁ। ପ୍ରଚାରର ଯେଉଁ ମୁଖ୍ୟ ସ୍ଥାନ ହେଉଛି, ସେଇଟା ହେଉଛି ଗଡ଼୍ ହିମସେଲ୍ଫ। ଆପଣ ଯେଉଁ ବିଷୟ ପ୍ରଚାର କରନ୍ତୁ ନା କାହିଁକି, ଦାନ ବିଷୟରେ ପ୍ରଚାର କରନ୍ତୁ, ଆପଣ ପାପ ବିଷୟରେ ପ୍ରଚାର କରନ୍ତୁ, ଆପଣ ପରିତ୍ରାଣ ବିଷୟରେ ପ୍ରଚାର କରନ୍ତୁ, every message center is God. ଏଇଟା ସବୁ ଆମେ ପରମେଶ୍ୱରଙ୍କ ପାଇଁ କରୁଛୁ, ଗଡ଼୍ ପାଇଁ କରୁଛୁ। ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ, ବାକ୍ୟ ଯେଉଁଟା ଆମେ ବନାଉଛୁ, ଏଇଟା ଡାଇରେକ୍ଟଲି ପରମେଶ୍ୱରଙ୍କର ସହିତ ଆଉ ଆର କ'ଣ ହେବା ଆବଶ୍ୟକ? ପରମେଶ୍ୱରଙ୍କର ସହିତ କନେକ୍ଟ ହେଇଥିବା ଆବଶ୍ୟକ। Preaching is all about theological. God is not there in your preaching. ଯଦି ପରମେଶ୍ୱର ଆମ ପ୍ରଚାରରେ ନାହାନ୍ତି, ତାହେଲେ ଆମେ କେଉଁ ବିଷୟ ପ୍ରଚାର କରୁଛୁ? କେଉଁ ବିଷୟ ଆମେ ପ୍ରଚାର କରୁଛୁ? କାହା ବିଷୟରେ ପ୍ରଚାର କରୁଛୁ? ଆଫ୍ଟର ଅଲ୍, ଏ ସେବା କାର୍ଯ୍ୟ ହେଉଛି ପରମେଶ୍ୱରଙ୍କର ସେବା କାର୍ଯ୍ୟ। ଆଉ ଏ ସେବା କାର୍ଯ୍ୟରେ ଯଦି, ଏ ପ୍ରଚାରରେ ଯଦି ଗଡ଼୍ ହିଁ ନାହାନ୍ତି, ଯୀଶୁ ନାହାନ୍ତି, ପବିତ୍ର ଆତ୍ମା ନାହାନ୍ତି, ତାହେଲେ ପ୍ରଚାର କାହାର? ଏଇଟା ତାହେଲେ ଗୋଟେ ସମାଜ ପ୍ରଚାର ଭଳିଆ ହେଇଗଲା ସେଇଟା। It is not the spiritual preaching. So ପ୍ରଚାରରେ ପରମେଶ୍ୱରଙ୍କର ସେଣ୍ଟ୍ରିକ୍ ହେବା ଆବଶ୍ୟକ, ପରମେଶ୍ୱର ସେଣ୍ଟରରେ ରହିବା ଆବଶ୍ୟକ ଅଛି। ଏଇଟା ହେଉଛି ତୃତୀୟ ବିଷୟ, preaching is theological. ଆଉ ଚତୁର୍ଥ ବିଷୟ ହେଉଛି, ଜଣେ ପ୍ରଚାରକ ପ୍ରଚାର କରିବା ସମୟରେ କେଉଁ ବିଷୟରେ ଧ୍ୟାନ ଦେବା ଆବଶ୍ୟକ, କେଉଁ ବିଷୟ ମନରେ ରଖିକି ସେ ପ୍ରଚାର ପ୍ରସ୍ତୁତ କରିବା ଆବଶ୍ୟକ? Preaching speaks to the mind of the listener. ପ୍ରଚାର ମନୁଷ୍ୟମାନଙ୍କ ମନକୁ ଆମେ ପ୍ରଚାର କରୁଛୁ, ମନୁଷ୍ୟର ମନ ସହିତ ଆମେ କନେକ୍ଟ କରୁଛୁ। ଅନେକ ସମୟରେ ଆମେ କହୁଛୁ, ଆମେ ଆମର ଲିସନର୍ସ ମାନଙ୍କ ସହିତ, ହୃଦୟ ସହିତ ଆମେ କନେକ୍ଟ ହେବା ଆବଶ୍ୟକ।
ଆମେ ହୃଦୟକୁ ହୃଦୟରୁ ପ୍ରଚାର କଲେ ହୃଦୟକୁ ଯିବ, ମୁଣ୍ଡରୁ ପ୍ରଚାର କଲେ ମୁଣ୍ଡକୁ ଯିବ। It's not like that. ଏହା ଏପରି ନାହିଁ। ଯେବେ ପ୍ରଭୁ ଆମକୁ ମନ ହୃଦୟ ଦେଇକି ସୃଷ୍ଟି କରିଛନ୍ତି, ସୋ ମନ ବି ତୃପ୍ତ ହେବାର ଅଛି, ହୃଦୟ ବି ତୃପ୍ତ ହେବାର ଅଛି। ସେଥିପାଇଁ we are complete. ଯେତେବେଳେ ଆମେ ମନ ହୃଦୟ ମିଶିକି ଶରୀର ଗୋଟେ କମ୍ବାଇନ୍ ହୁଏ, ସେତେବେଳେ ହିଁ କ'ଣ ହୁଏ? ଗୋଟେ କମ୍ପ୍ଲିଟ୍ ବଡ଼ି ଫର୍ମ ହୁଏ। ଯଦି ପ୍ରଭୁ ଆମ ମନକୁ ଦେଇଛନ୍ତି, then it means something. ତ ଆମେ କେବଳ ହୃଦୟକୁ ପ୍ରଚାର କଲେ ହେବ ନାହିଁ। ସେଥିପାଇଁ ଆମେ ଯେବେ ପ୍ରଚାର ପ୍ରସ୍ତୁତି କରୁଛୁ, ଏ ପ୍ରଚାରଟା ଏତେ ବି ଲାଇଟଲି ହେବାର ନାହିଁ, ଏତେ ବି ପେରିଫେରିଆଲ ହେବାର ନାହିଁ, ଏତେ ବି ଗୋଟେ ସିମ୍ପଲ୍ ମେସେଜ୍ ହେବାର ନାହିଁ। ଏଇଟା ଟିକେ ଭଲ ମେସେଜ୍ ହେବାର ଅଛି। ଆମେ ମେସେଜ୍ ପ୍ରସ୍ତୁତି କରିବା ପାଇଁ ଭଲେ ଅନେକ ସମୟ ଲାଗୁ ଆଉ ଟାଇମ୍ ଲାଗୁ, ପ୍ରାର୍ଥନା କରିବାର ଅଛି, ବାକ୍ୟ ଇଣ୍ଟେଲେକ୍ଚୁଆଲ୍ ହେବାର ଅଛି। ଏତେ ସିମ୍ପଲ୍ ବି ନାହିଁ ଯେଉଁଟାକି ବାଇବଲରେ ଲେଖା ହେଇଛି, ଈଶ୍ୱର ଜଗତକୁ ପ୍ରେମ କଲେ, ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ହଁ, ପ୍ରଭୁ ଆମକୁ ପ୍ରେମ କଲେ ଆଉ ସେ ଆପଣ ପୁତ୍ରକୁ ଦାନ କଲେ। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଭରସା କରିବା ଆବଶ୍ୟକ ଅଟେ। ଏ ବିଷୟ ଲେଖା ହେଇଛି ବାଇବଲରେ, ଏ ବିଷୟ ଅଲରେଡ଼ି ଲେଖାଯାଇଛି। ଯେକୌଣସି ଜଣେ ବିଶ୍ୱାସୀ ସେ ବାଇବଲରୁ ପଢ଼ିଲେ ସେ ବିଷୟ ଜାଣିପାରିବ। ତ ତାକୁ ଏମିତି ପ୍ରଚାର କରିବା ଆବଶ୍ୟକ ନା। We have to make the message intellectual because ଆମ ସାମ୍ନାରେ ଯେଉଁ ଲୋକମାନେ ବସିଛନ୍ତି, ସେମାନଙ୍କ ମାଇଣ୍ଡ ଅଛି, they can evaluate it. ସେମାନେ ଆକୁ ତର୍ଜମା କରିବେ, ସେମାନେ ଆକୁ they will analyze it. ସେମାନେ ମଣିଷମାନେ ବସିଛନ୍ତି, ସେଥିପାଇଁ ସେମାନେ ଆନାଲାଇଜ୍ କରିବେ, ସେମାନେ ଜାଣିବେ, ଆଚ୍ଛା, କେମିତି ଆମେ ପ୍ରଚାର କରୁଛୁ। They should be satisfied in their mind. ସେମାନଙ୍କ ମନରେ ସେମାନଙ୍କୁ ଭଲ ଲାଗିବାର ଅଛି, ତାହେଲେ ହିଁ ସେମାନେ ଧ୍ୟାନରେ ଶୁଣିବେ, ତାହେଲେ ହିଁ ସେମାନେ ମନ ଧ୍ୟାନରେ ଶୁଣିବ। So preaching is not only about textual, preaching is not only about contextual, preaching is not only about theological, it is also intellectual. ଏଇଟା ଇଣ୍ଟେଲେକ୍ଚୁଆଲ୍ ବି ହେବାର ଅଛି। ପ୍ରିଚିଂ ସମ୍ପୂର୍ଣ୍ଣ ଭାବରେ ଟେକ୍ନିକାଲି ଆପଣମାନେ ବାକ୍ୟକୁ ଭଲ ଭାବରେ ପ୍ରସ୍ତୁତ କରିବାର ଅଛି। ସେଠି ଟେକ୍ନିକାଲ ଥିବାର ଅଛି, ଭଲ ଲାଗିବାର ଅଛି, ସେଠି ଟର୍ନ ସାନ୍ ଥିବାର ଅଛି, କ୍ଲାଇମାକ୍ସ ଥିବାର ଅଛି। ବାକ୍ୟ ଶୁଣିବା ଲୋକକୁ ମନରେ ଭଲ ଲାଗିବାର ଅଛି, ୱାଓ, ବଢ଼ିଆ ପ୍ରଚାର କରୁଛନ୍ତି, ମଜା ଲାଗୁଛି, ଶୁଣିବା ପାଇଁ ମଜା ଲାଗିବାର ଅଛି। ଆମେ ଏ ପାର୍ଟକୁ ସାଇଡ଼ରେ ରଖିପାରିବା ନାହିଁ। ଯେତେବେଳେ ସେମାନଙ୍କୁ ମଜା ଲାଗିବ ଶୁଣିବା ପାଇଁ, ସେତେବେଳେ ହିଁ ସେମାନେ ମଜାରେ ଶୁଣିବେ। So preaching must be intellectual. Preaching must be intellectual. ଧ୍ୟାନରେ ରଖିବା ଆମେ ଯେତେବେଳେ ଏ ବିଷୟ ପ୍ରଚାର। ଆଉ ଶେଷ ବିଷୟ ହେଉଛି, preaching is completely to the heart. Preaching speaks to the heart of the listener. Preaching is emotionally. Preaching is emotionally. Preaching, ପ୍ରଥମ ବିଷୟ, preaching textually, preaching contextually, preaching theologically and preaching intellectually. And the last point is preaching is emotional. Preaching is emotional. ଆମେ ପ୍ରଚାର ଯେତେବେଳେ ପ୍ରସ୍ତୁତ କରୁଛୁ, you have to have something in the message. We have to put something in the message which will create emotional. ମୁଁ ଅନେକ ପ୍ରଚାରକମାନଙ୍କୁ ଦେଖିଛି, ଯେଉଁମାନେ ପ୍ରଚାର କରିବା ସମୟରେ କାନ୍ଦନ୍ତି। ଆଉ ଆପଣମାନେ ଏ ବିଷୟକୁ ଡେଫିନେଟଲି ଅବଜର୍ଭ କରିଥିବେ, ଯେତେବେଳେ ସେମାନେ କାନ୍ଦନ୍ତି, ମାହୋଲଟା କେତେ ଗରମ ହୁଏ। ଅଲ୍ ପିପୁଲ୍, ସମସ୍ତେ ଚୁପଚାପ ହୁଅନ୍ତି, ଗମ୍ଭୀର ହୁଅନ୍ତି, ଧ୍ୟାନରେ ଶୁଣନ୍ତି, ବୋରିଂ ଫିଲିଂ ଜମା ହୁଏ ନାହିଁ। ହଁ, ସେ କଥା ଅଲଗା, କେତେବେଳେ ଅନେକ ଲୋକମାନେ ବେଶୀ କାନ୍ଦନ୍ତି ତ ଲୋକମାନେ କ'ଣ ପ୍ରଚାର କଲାବେଳେ ଏତେ କାନ୍ଦୁଛି। But what I am telling is, ଆମ ପ୍ରଚାର ଯେତେବେଳେ ପ୍ରସ୍ତୁତ କରୁଛୁ, ପ୍ରଚାରରେ ଏଇ ଏମିତି କେତେ ଭାଗ ରହିବାର ଅଛି, ଏମିତି କେତେଟା ପ୍ଲେସ୍ ଜାଗାରେ ଆମେ ଇମୋସନ୍କୁ ରଖିବାର ଅଛି, ଇମୋସନ୍କୁ ଆମେ ପ୍ଲେସ୍ କରିବାର ଅଛି। ଆପଣ ମୁଭି ଗୁଡ଼ାକ ଦେଖିଛନ୍ତି, ମୁଭି ଗୁଡ଼ାକରେ କ'ଣ ହୁଏ? ପ୍ରତ୍ୟେକ ମୁଭିରେ ଗୋଟେ ଗୋଟେ ଏମିତି ସିଚୁଏସନ୍ ଥାଏ, ଯେଉଁ ସିଚୁଏସନ୍ ଲୋକମାନେ କାନ୍ଦନ୍ତି। କାହିଁକି? ସେଇଟା ବନା ହେଇଛି ସେମିତି, ସେଇଟା କ୍ରିଏଟ୍ କରାହେଇଛି ସେମିତି, ସେମାନଙ୍କୁ ଅଡ଼ିଏନ୍ସ ମାନେ ସେତିକି କନେକ୍ଟ ହୁଅନ୍ତୁ ଷ୍ଟୋରି ସହିତ ବୋଲିକି, ଅଡ଼ିଏନ୍ସ ମାନେ କାହାଣୀ ସହିତ ଏତେ ମଗ୍ନ ହୁଅନ୍ତୁ ଯେ ସେମାନେ କାନ୍ଦନ୍ତି ଷ୍ଟୋରି ସହିତ। ସେ ସିନ୍କୁ କ୍ରିଏଟ୍ କରିକି ରଖାହେଇଛି। ଡାଇରେକ୍ଟର ଏତେ ଚାଲାକ ହେଇକି ସେ ସିନ୍କୁ ଏତେ କ୍ରିଏଟ୍ କରିକି ରଖନ୍ତି ଯେ ଅଡ଼ିଏନ୍ସ ମାନେ ଇମୋସନାଲ୍ ହୋଇଯାଆନ୍ତି ଆଉ ସେ ତାକୁ ମନରେ ରହିଯାଏ, ସେଇଟା ଆଉ ସେମାନେ କେବେ ଭୁଲନ୍ତି ନାହିଁ। ତ ସେଥିପାଇଁ ପ୍ରତ୍ୟେକ ପ୍ରଚାରକମାନେ ବାକ୍ୟକୁ ମଧ୍ୟ ସେଇ ପ୍ରକାର ଡାଇରେକ୍ଟ କରିବାର ଅଛି। ଏଇ ଜାଗାରେ ଆପଣ ନିଜେ ହିଁ ଡାଇରେକ୍ଟର, ଆପଣ ନିଜେ ହିଁ ଆକ୍ଟର, ଆପଣ ନିଜେ ହିଁ ସ୍କ୍ରିପ୍ଟ ରାଇଟର। ସେଥିପାଇଁ ଆପଣ ଯେତେବେଳେ ସ୍କ୍ରିପ୍ଟ ରାଇଟ୍ କରୁଛନ୍ତି, ଆପଣ କେତେଟା ଜାଗାରେ କ'ଣ ଏମିତି ଏଲିମେଣ୍ଟସ୍ ପକାଇବେ ଯେଉଁ ଜାଗାରେ ଇମୋସନ୍ କ୍ରିଏଟ୍ ହେବ, ଯେତେବେଳେ କି ଅଡ଼ିଏନ୍ସ ମାନେ ପ୍ରଚାର ସହିତ କନେକ୍ଟ କରିବେ, ପ୍ରଚାରର କ୍ୟାରେକ୍ଟର ସହିତ ସେମାନେ କନେକ୍ଟ କରିବେ, ଆମେ ସେ ବିଷୟକୁ ପୁଟ୍ କରିବାର ଅଛି। ଏଇଟା ହେଉଛି ଫିଫ୍ଥ ପଏଣ୍ଟ। ଆଉ ସେତେବେଳେ ଏଇଟା ମେସେଜଟା ଗୋଟେ ଇମ୍ପାକ୍ଟ ଆଣିଥାଏ, ତା'ର ପ୍ରଭାବ, ତା'ର ଇମ୍ପାକ୍ଟ ବହୁତ ଭଲ ଲାଗିଥାଏ। ସେ ମେସେଜକୁ ଲୋକମାନେ ଯେତେବେଳେ ଇଣ୍ଟେଲେକ୍ଚୁଆଲି, ଇମୋସନାଲି ଯେତେବେଳେ ଲୋକମାନେ ଗୋଟେ ବାକ୍ୟ ସହିତ କନେକ୍ଟ ହୁଅନ୍ତି, ସେ ବାକ୍ୟକୁ ଆଉ କିଏ ଖରାପ କହିବାର ଚାନ୍ସ ନାହିଁ। ଆଉ ସେ ବାକ୍ୟକୁ କେବେ ଲୋକ ଅନେକ ସମୟ ପର୍ଯ୍ୟନ୍ତ ସେ ବାକ୍ୟକୁ ଭୁଲି ପାରିବେ ନାହିଁ। ସୋ ସେଥିପାଇଁ we have to be very careful while we are preparing the message. ତ ମୁଁ ଆଶା କରୁଛି ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହି ପାଞ୍ଚଟା ଯେଉଁ ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଡେଫିନେଟଲି ଏ ବାକ୍ୟ ଗୁଡ଼ାକ, ଏଇ ପଏଣ୍ଟ ଗୁଡ଼ାକ ଯଦି ଆପଣମାନେ ଧ୍ୟାନରେ ନିଜର ବାକ୍ୟରେ ରଖିବେ, ତାହେଲେ ବାକ୍ୟଟା ଡେଫିନେଟଲି ଅଡ଼ିଏନ୍ସମାନଙ୍କ ସାମ୍ନାରେ ଏ ବାକ୍ୟଟା ବହୁତ ଇଣ୍ଟରେଷ୍ଟିଂ, ଆଟ୍ରାକ୍ଟିଭ୍ ଆଉ ଇମୋସନାଲି କନେକ୍ଟ ଲୋକମାନଙ୍କୁ କରିବ ଆଉ ଭଲ ଲାଗିବ ଲୋକମାନଙ୍କୁ ଶୁଣିବା ପାଇଁ। ସେଥିପାଇଁ ଆମେ ଆମ ନିଜ ନିଜ ପ୍ରଚାରରେ ଏଗୁଡ଼ାକ ଆମେ ରଖିବା ଆବଶ୍ୟକ। ଏ ପାଞ୍ଚଟା ପଏଣ୍ଟ ଆମେ ଧ୍ୟାନ କରି ରଖିବା ଆବଶ୍ୟକ। ଏ ପଏଣ୍ଟରୁ, ଖାସ୍ କରିକି ଏ ପଏଣ୍ଟରୁ ମୁଁ ଯେଉଁ ଲାଷ୍ଟ ଦୁଇଟା କହିଲି, ସେ ଲାଷ୍ଟ ଦୁଇଟା କମ୍ପ୍ଲିଟଲି ଇଣ୍ଟରେଷ୍ଟିଂ କ୍ରିଏଟ୍ କରିବା ପାଇଁ ହୁଏ, ଯେଉଁଟାକି ଇଣ୍ଟେଲେକ୍ଚୁଆଲି ଆଣ୍ଡ ଇମୋସନାଲି ଏ ଦୁଇଟା ଗୁଡ଼ାକ ମାହୋଲକୁ ବନେଇବା ପାଇଁ ହୁଏ। ଲୋକମାନଙ୍କୁ ଇଣ୍ଟରେଷ୍ଟିଂଲି ଶୁଣିବା ପାଇଁ ଏଗୁଡ଼ାକ କ୍ରିଏଟ୍ କରାଯାଉଛି ଆଉ ସେଇଟା ଜରୁରୀ, କାହିଁକିନା ସେମାନଙ୍କୁ ଇଣ୍ଟରେଷ୍ଟିଂଲି ଯଦି ଆମେ ଆମ ସାମ୍ନାରେ ସେମାନଙ୍କୁ ରଖିବା ପାଇଁ ଚାହୁଁଛୁ, ତାହେଲେ ସେ ବିଷୟ କରିବା ବହୁତ ଆବଶ୍ୟକ ଅଟେ। ପ୍ରଥମ ତିନୋଟି ଯେଉଁଟା ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ସେଇ ବିଷୟ ହେଉଛି ବିବ୍ଲିକାଲି ସେଣ୍ଟର ହେବାର ଅଛି। ଆମର message has to be completely textual ହେବାର ଅଛି, ବାଇବେଲରୁ ହିଁ ହେବାର ଅଛି। ଆମର ବାକ୍ୟ କମ୍ପ୍ଲିଟଲି କଣ୍ଟେକ୍ଚୁଆଲ୍ ହେବାର ଅଛି, ତାହେଲେ ସେମାନଙ୍କ ପାଇଁ କୌଣସି ଲାଭ ସେଟା ହେବ ନାହିଁ। ଆମର ପ୍ରଚାର କମ୍ପ୍ଲିଟଲି ଥିଓଲୋଜିକାଲ ହେବାର ଅଛି। ଆମ ପ୍ରିଚିଂରେ ଯଦି କୁଆଡ଼େ ନା କୁଆଡ଼େ God is missing, then your preaching is valueless. ଆପଣମାନେ ସେ ପ୍ରଚାର ଆଉ କାହା ପାଇଁ ସେଇଟା? ସେଥିପାଇଁ ଏ ବିଷୟ ଗୁଡ଼ିକ ଆମେ ଧ୍ୟାନରେ କରିବା ଆବଶ୍ୟକ ଅଟେ। ତ ଡେଫିନେଟଲି ଏ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଏହି ସେବା କାର୍ଯ୍ୟ ସହିତ ଜଡ଼ିତ ହୁଅନ୍ତୁ। ଆଉ ଏହି ଭିଡ଼ିଓକୁ ଆପଣ ଆପଣ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଚାର କରିବାର ବିଷୟ ବୁଝିପାରିବେ ଆଉ ସେମାନଙ୍କର ପ୍ରଚାର ମଧ୍ୟ ଆଟ୍ରାକ୍ଟିଭ୍ ହେବ। ତ ଏ ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଲର୍ଡ଼।